ନିବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି। ଆମର ସେଇ ମହାମାନବ ପଣ୍ଡିତଜବାହରଲାଲନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଟିକେ ଆଲୋଚନା କରିବା। ତାଙ୍କର ଜନ୍ମ, ତାଙ୍କର ବାଲ୍ୟ ଜୀବନ, ତାଙ୍କର ଶିକ୍ଷା, ତାଙ୍କର ଉଚ୍ଚଶିକ୍ଷା, ତାଙ୍କର ବୈବାହିକ ଜୀବନ, ଏସବୁ ବିଷୟରେ ଆଲୋଚନା କରିବା। ଏ ଗୋଟିଏ ପ୍ରବନ୍ଧ ରହିବ ପଣ୍ଡିତଜବାହରଲାଲନେହେରୁଙ୍କ ବିଷୟରେ। ତ ଆମେ ତାଙ୍କର ଉପକ୍ରମ, ଜନ୍ମ ଓ ବଂଶ ପରିଚୟ ଜାଣିବା, ବାଲ୍ୟ ଜୀବନ, ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା ଓ ବୈବାହିକ ଜୀବନ, ଭାରତୀୟ ଜାତୀୟ କଂଗ୍ରେସ ଓ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଆନ୍ତର୍ଜାତିକ ସଦ୍ଭାବ କ୍ଷେତ୍ରରେ ନେହେରୁଙ୍କ ଭୂମିକା, ନେହେରୁ ଓ ଶିଶୁ ଦିବସ, ଉପସଂହାର, ଏସବୁ ବିଷୟରେ ଆଲୋଚନା କରିବା। ଆଧୁନିକ ଭାରତର ନିର୍ମାତାମାନଙ୍କ ମଧ୍ୟରେ ପଣ୍ଡିତଜବାହରଲାଲନେହେରୁ ଥିଲେ ଅନ୍ୟତମ। ସେ ଥିଲେ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ଏବଂ ସ୍ୱାଧୀନ ଭାରତର ସମୃଦ୍ଧି ପଥରେ ଜଣେ ଅଗ୍ରଣୀ ନେତା। ଦେଶର ମଙ୍ଗଳ ବିଧାନ ପାଇଁ ତାଙ୍କର ମହାନ ତ୍ୟାଗ, ଐକାନ୍ତିକ ଉଦ୍ୟମ ଓ ନିରବଚ୍ଛିନ୍ନ ସଂଗ୍ରାମ ନିମନ୍ତେ ଆଜି ମଧ୍ୟ ସେ ଭାରତବାସୀମାନଙ୍କ ଚିରସ୍ମରଣୀୟ ହୋଇ ରହିଛନ୍ତି। ଜବାହରଲାଲ ନେହେରୁଙ୍କ ପୂର୍ବପୁରୁଷ ଥିଲେ କାଶ୍ମୀର ବ୍ରାହ୍ମଣ। କାଳକ୍ରମେ ସେମାନେ ଦିଲ୍ଲୀ ଓ ଆଗ୍ରାକୁ ସ୍ଥାନାନ୍ତରିତ ହୋଇଥିଲେ। ଜବାହରଲାଲଙ୍କ ଜନ୍ମ ବେଳକୁ ତାଙ୍କ ପିତା ପଣ୍ଡିତ ମୋତିଲାଲ ନେହେରୁ ଜଣେ ବିଶିଷ୍ଟ ଆଇନଜୀବୀ ରୂପେ ଆହ୍ଲାବାଦର ଅବସ୍ଥାନ କରିଥିଲେ। ନେହେରୁ ପରିବାର ସମ୍ଭ୍ରାନ୍ତ, ଧନାଢ଼୍ୟ ଓ ଖ୍ୟାତିସମ୍ପନ୍ନ ଥିଲେ। ଆହ୍ଲାବାଦର ମୀରଗଞ୍ଜ ନାମକ ଏକ ସ୍ଥାନରେ 1889 ଖ୍ରୀଷ୍ଟାବ୍ଦ ନଭେମ୍ବର ମାସ 14 ତାରିଖରେ ମା ସ୍ୱରୂପାରାଣୀଙ୍କ ଗର୍ଭରୁ ସେ ଜନ୍ମଲାଭ କରିଥିଲେ। ଜବାହରଲାଲଙ୍କୁ 10 ବର୍ଷ ବୟସ ହୋଇଥିଲା ବେଳେ ତାଙ୍କ ପିତା ଆହ୍ଲାବାଦ ସହରରେ ଆନନ୍ଦ ଭବନ ନାମରେ ଏକ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କରାଇ ସେଠାକୁ ସ୍ଥାନାନ୍ତରିତ ହେଲେ। ଏଣୁ ନେହେରୁଙ୍କୁ କୈଶୋରର କିୟଦଂଶ ଆନନ୍ଦ ଭବନରେ ଅତିବାହିତ ହୋଇଥିଲା। ଜବାହରଲାଲଙ୍କ ପିତା ଅଜସ୍ର ଧନ ଉପାର୍ଜନ କରି ଅତ୍ୟନ୍ତ ଆଭିଜାତ୍ୟପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏଣୁ ତାଙ୍କ ବାଲ୍ୟ ଜୀବନ ସୁଖ, ଶାନ୍ତି ଓ ପ୍ରାଚୁର୍ଯ୍ୟ ମଧ୍ୟରେ ଅତିବାହିତ ହୋଇଥିଲା। ଶୈଶବରୁ ସେ ନିଜ ମାଆଙ୍କଠାରୁ ରାମାୟଣ, ମହାଭାରତ ଆଦିର ବିଭିନ୍ନ ପୌରାଣିକ ଆଖ୍ୟାନ ସବୁ ଶୁଣିବାର ସୁଯୋଗ ଲାଭ କରିଥିଲେ। ତାଙ୍କ ପରିବାରର ପରିଚାରକ ମୁବାରକ ଅଲ୍ଲୀଙ୍କଠାରୁ ସେ ବହୁ ଆରବୀୟ କାହାଣୀ ସମେତ 1857 ମସିହାରେ ସଂଘଟିତ ସିପାହୀ ବିଦ୍ରୋହର ବିବରଣୀ ଶୁଣିପାରିଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ଗୃହ ଅଙ୍ଗନରେ ହିଁ ସମାପ୍ତ ହୋଇଥିଲା। ଏଥିନିମିତ୍ତ ତାଙ୍କ ପିତା ଜଣେ ଇଂରେଜ ଗୃହ ଶିକ୍ଷକଙ୍କୁ ନିଯୁକ୍ତ କରିଥିଲେ। ବାଲ୍ୟକାଳରେ ହିଁ ସେ ସନ୍ତରଣ, ଅଶ୍ୱାରୋହଣ ଆଦି ଶିକ୍ଷା କରିଥିଲେ। ନିଜ ଗୃହ ଶିକ୍ଷକଙ୍କ ସହାୟତାରେ ସେ ବହୁ ଇଂରାଜୀ କବିତା ଓ ଅନ୍ୟାନ୍ୟ ଉପାଦେୟ ରଚନା ସବୁ ଅଧ୍ୟୟନ କରିପାରିଥିଲେ। ଏହିଭଳି ଭାବେ ତାଙ୍କର ପ୍ରାଥମିକ ଶିକ୍ଷା ଲାଭ ସମାପ୍ତ ହୋଇଥିଲା। ଶିକ୍ଷା ନିମନ୍ତେ ତାଙ୍କ ପିତା ତାଙ୍କୁ 1905 ମସିହାରେ ଲଣ୍ଡନ ନେଇ ହ୍ୟାରୋ ନାମକ ବିଦ୍ୟାଳୟରେ ତାଙ୍କର ନାମ ଲେଖାଇଲେ। ସେଠାରେ 2 ବର୍ଷ ଅଧ୍ୟୟନ କଲା ପରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଟ୍ରିନିଟି କଲେଜରେ ଭର୍ତ୍ତି ହେଲେ। ହ୍ୟାରୋ ଓ କେମ୍ବ୍ରିଜରେ ଉତ୍ତମ ରୂପେ ଅଧ୍ୟୟନ ସମାପନ କରି ସେ ବିଲାତରେ ଆଇନ ଅଧ୍ୟୟନ କଲେ। ବାରିଷ୍ଟରୀ ପାସ୍ କରିବା ପରେ ସେ 1912 ମସିହାରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରି ଆଇନ ବ୍ୟବସାୟରେ ପିତାଙ୍କୁ ସହାୟତା ପ୍ରଦାନ କଲେ। 1916 ମସିହାରେ କମଳା କାଉଲ ନାମ୍ନୀ ଜଣେ କାଶ୍ମୀରୀ ତରୁଣୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେଲା। 2 ବର୍ଷ ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ଲାଭ କଲା, ଯାହାଙ୍କ ନାମ ରଖାଯାଇଥିଲା ଇନ୍ଦିରା ନେହେରୁ। ତାଙ୍କର ବୈବାହିକ ଜୀବନ ଦୀର୍ଘକାଳ ନଥିଲା, କାରଣ ବିବାହର ମାତ୍ର 20 ବର୍ଷ ପରେ 1936 ଖ୍ରୀଷ୍ଟାବ୍ଦରେ ତାଙ୍କର ପତ୍ନୀ ବିୟୋଗ ଘଟିଥିଲା। ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ସ୍ୱାଧୀନତା ଆନ୍ଦୋଳନର ରୂପରେଖ ନିର୍ଦ୍ଧାରଣ କରାଯାଉଥିଲା। 1916 ମସିହାରେ ଲକ୍ଷ୍ନୌଠାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ନେହେରୁ ଯୋଗ ଦେଇଥିଲେ। ସେଠାରେ ହିଁ ଗାନ୍ଧିଜୀଙ୍କ ସହ ତାଙ୍କର ପ୍ରଥମ ଦେଖା ସାକ୍ଷାତ ହୋଇଥିଲା। ପରବର୍ତ୍ତୀ କାଳରେ ସେ ଗାନ୍ଧିଜୀଙ୍କ ସତ୍ୟ ଓ ଅହିଂସା ନୀତିରେ ଅନୁପ୍ରାଣିତ ହୋଇ ପିତାଙ୍କ ଅନୁମତି କ୍ରମେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ସମେତ ସେହି ସମୟରେ ସଂଗଠିତ ଅନ୍ୟ ସମସ୍ତ ଜାତୀୟ ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରି ସେ ବହୁବାର କାରାବରଣ କରିଥିଲେ। ସେ ବହୁବାର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ଦାୟିତ୍ୱ ଗ୍ରହଣ କରି ଏହାର ସୁପରିଚାଳନାର ଗୁରୁ ଦାୟିତ୍ୱ ବହନ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ପଣ୍ଡିତଜବାହରଲାଲନେହେରୁ ଦେଶ ନିର୍ମାଣର ଗୁରୁ ଦାୟିତ୍ୱ ବହନ କଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ଭାରତର ପ୍ରଧାନମନ୍ତ୍ରୀ ରୂପେ ନିଜର କର୍ତ୍ତବ୍ୟ ନିର୍ବାହ କରୁଥିଲେ। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବ୍ରିଟିଶ ଶାସନ ଅତ୍ୟନ୍ତ ଅବ୍ୟବସ୍ଥିତ ଓ ବିପର୍ଯ୍ୟସ୍ତ ଅର୍ଥନୀତିକୁ ସଜାଡ଼ିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ଏଣୁ ଦେଶର ଅର୍ଥନୈତିକ ବିକାଶ ନିମନ୍ତେ ପ୍ରଚଳିତ ପଞ୍ଚବାର୍ଷିକ ଯୋଜନା ଥିଲା ନେହେରୁଙ୍କ ମାନସ ସନ୍ତାନ। କୃଷି, ଶିଳ୍ପ ଓ ଲଘୁ ଉଦ୍ୟୋଗର ବିକାଶ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ତ୍ୱରାନ୍ୱିତ ହୋଇଥିଲା। 1962 ମସିହାରେ ସଂଘଟିତ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଯୁଦ୍ଧର ରୂପ ନେଇଥିଲା। ଅତ୍ୟନ୍ତ ଧୈର୍ଯ୍ୟ ଓ ସାହସର ସହିତ ସେ ଏହାର ମୁକାବିଲା କରିଥିଲେ।
ଦୀର୍ଘ ବର୍ଷ ଧରି ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ସମୃଦ୍ଧ ଭାରତ ଗଠନ ନିମନ୍ତେ ସଫଳ ପଦକ୍ଷେପମାନ ନେଇଥିଲେ। ପଣ୍ଡିତ ନେହେରୁଙ୍କ ପ୍ରବର୍ତ୍ତିତ ପଞ୍ଚଶୀଳ ନୀତି ଆନ୍ତର୍ଜାତିକ ସଦ୍ଭାବ କ୍ଷେତ୍ରରେ ଏକ ସମୟୋଚିତ ପଦକ୍ଷେପ। ପୃଥିବୀ ପୃଷ୍ଠରୁ ଯୁଦ୍ଧ ଭୟ ଓ ଆଶଙ୍କାକୁ ଦୂର କରି ସେ ମାନବ ସମାଜର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦିଗରେ ମନୋନିବେଶ କରିଥିଲେ। ସେ ଥିଲେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ ଦୃଢ଼ ସମର୍ଥକ। ଏଣୁ କେବଳ ଭାରତ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେ ଅଶେଷ ଯଶ ଓ ସମ୍ମାନର ଅଧିକାରୀ ହୋଇପାରିଥିଲେ। ଶିଶୁମାନଙ୍କ ପ୍ରତି ନେହେରୁଙ୍କ ସ୍ନେହ ଓ ଆଦର ଥିଲା ଅସୀମ। ଯେକୌଣସି ଶିଶୁକୁ ସେ ଅତ୍ୟନ୍ତ ଶ୍ରଦ୍ଧାର ସହିତ କୋଳାଗ୍ରତ କରିଦେଉଥିଲେ। ତାଙ୍କର ଏହି ଶିଶୁପ୍ରୀତି ପ୍ରତି ସମ୍ମାନ ଜଣାଇ ଭାରତବାସୀ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ଏଣୁ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖରେ ପାଳିତ ଶିଶୁ ଦିବସ ଏକ ଜାତୀୟ ଉତ୍ସବର ମାନ୍ୟତା ପାଇ ଆସିଛି। ଏହି ଶାନ୍ତିକାମୀ ଜନନାୟକଙ୍କ ମହାପ୍ରୟାଣ ଘଟିଥିଲା 1964 ମସିହା ମେ ମାସ 27 ତାରିଖରେ। ତାଙ୍କର ମୃତ୍ୟୁରେ ଭାରତବାସୀ ଜଣେ ମହାନ ତ୍ୟାଗୀ ଓ ସଂଗ୍ରାମୀ ପୁରୁଷକୁ ହରାଇଥିଲେ। ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଓ ତ୍ୟାଗପୂତ ଜୀବନ ଚିରଦିନ ଲାଗି ଭାରତୀୟମାନଙ୍କର ଅବିସ୍ମରଣୀୟ ହୋଇ ରହିବ। ଯଦି ଏହି ଜବାହରଲାଲ ନେହେରୁଙ୍କ ବିଷୟରେ ଆପଣମାନଙ୍କୁ କିଛି ପରିମାଣରେ ସୂଚନା ମିଳିବାରେ ସାହାଯ୍ୟ କରିଥିବ ଭିଡ଼ିଓଟି, ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching E School Online.